ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ସିମ୍ପଲ୍ ମିଠାର ରେସିପି। ଆଜି ମୁଁ ବନାଉଛି ମଲାଇ ପେଡ଼ା। ଏଇଟା ମୁଁ ରାକ୍ଷୀ ସ୍ପେଶାଲରେ ଘରେ ପ୍ରସ୍ତୁତ କରିଥିଲି ଏ ମିଠାଟା। ଆଉ ଯେତେ ଭାବିଥିଲି ଯେ ରାକ୍ଷୀ ପୂର୍ବରୁ ଏ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବି, ଅପଲୋଡ଼ କରିବି, କିନ୍ତୁ ମୁଁ ଭିଡ଼ିଓ ସୁଟ୍ ତ କରିଦେଇଥିଲି, କିନ୍ତୁ ଯେହେତୁ ଏଡ଼ିଟ୍ କରିନଥିଲି ସେଥିପାଇଁ ମୁଁ ସଠିକ୍ ଟାଇମ୍ରେ ଆକୁ ଅପଲୋଡ଼ କରିପାରିଲିନି। ତ ଡେରିରେ ମୁଁ ଏଇଟା ଟିକେ ଅପଲୋଡ଼ କରୁଛି। ତ ଏଇ ରେସିପି ବହୁତ ହି ସହଜ, ଆଉ ଏଥିରେ ମୁଁ ଦୁଇଟି ସାମଗ୍ରୀ ବ୍ୟବହାର କରିଛି, କେବଳ କ୍ଷୀର ଆଉ ଚିନି ନେଇଛି। ବହୁତ ସହଜ ରେସିପି, ଆଉ ଏଇ ମିଠାଟା ନା ଏକଦମ ମାର୍କେଟଠୁ ମଧ୍ୟ ବଢ଼ିଆ ସୁଆଦିଆ, ଆପଣ ଘରେ ବନେଇ ପାରିବେ, ବହୁତ ହି ସହଜ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇରେ ପ୍ରଥମେ 2 ପ୍ୟାକେଟ୍ କ୍ଷୀର ନେଇଛି। ଏଠି କ୍ଷୀର ବସେଇଦେଲି ଆଉ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟେଇବା। ଯେମିତି କ୍ଷୀର ଫୁଟି ଆସିବ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆଉ ମିଡ଼ିୟମ୍ କରିକି ଉପରେ ଯେମିତି ଟିକେ ଟିକେ ସର ବସି ଉପରେ ପଡ଼ିବାକୁ ଲାଗିବ ସର, ସାଙ୍ଗେ ସାଙ୍ଗେ ସରଟାକୁ ବାହାର କରିକି କ୍ଷୀରରେ ମିଶାଇ ଦେଉଥିବା। ଆଉ ଏଇ ରେସିପିଟି, ଏଇ ମିଠାଟା ବନେଇବାକୁ ହେଲେ ବହୁତ ସାରା ଧୈର୍ଯ୍ୟ ଦରକାର। ଆଉ ଟୋଟାଲି କଡ଼େଇକୁ ଆପଣ ଛାଡ଼ିବେନି, କଣ୍ଟିନ୍ୟୁସ୍ 2-3 ମିନିଟ୍କୁ ଥରେ ତାକୁ ଗୋଳେଇବାକୁ ପଡ଼ିବ। ଆଉ ଏହି ରେସିପି ବନେଇବା ବେଳେ ଆପଣ ମୋଟା ବାସନର ବ୍ୟବହାର କରିବେ, ଯେମିତି ମୋଟା ଲୁହା କଡ଼େଇ ହେଉ କିମ୍ବା ଯଦି ଆଲୁମିନିୟମ କଡ଼େଇ ବି ନେଉଛନ୍ତି, ତା'ର ବେସ୍ଟା ମୋଟା ହେଇଥିବା ଦରକାର। ଆଉ ନନଷ୍ଟିକ୍ ବାସନରେ ଏଇଟା ଏତେ ଭଲ ହୁଏନି। ସାଧାରଣତଃ ମୋଟା ବାସନ, ଲୁହା କିମ୍ବା ମୋଟା ଆଲୁମିନିୟମ ବ୍ୟବହାର କଲେ ଏଇଟା ବହୁତ ବଢ଼ିଆ ହେଇଥାଏ, ବନେଇବାରେ ସୁବିଧା ହୁଏ। ତ ଆକୁ ଯଦି ବହୁତ ସମୟ ଆପଣ ଛାଡ଼ିଦେବେ ତାହେଲେ ସେ କଡ଼େଇରେ ଲାଖିଯିବ, ସେଥିପାଇଁ ଆପଣ ଆକୁ ଲଗାତାର ଗୋଳଉଥିବେ ଆଉ ଛାଡ଼ିକି ବି ଯାଇ ହେବନି, ଟିକେ ଜଗି ଜଗି ରେସିପି ବନେଇବାକୁ ପଡ଼ିଥାଏ। ତାପରେ କ୍ଷୀରର କ୍ୱାଣ୍ଟିଟି ଯେମିତି ଅଧା ହେଇଯିବ ସେଥିରେ ଆପଣ ଚିନି ଦେବେ। ଯେ ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଆପଣ ଚିନି କମ୍ ବେଶୀ କରିପାରିବେ। ମୁଁ ଏଠି 1.5 କପ୍ ଚିନିର ୟୁଜ୍ କରିଛି। ତାପରେ ଗୋଟେ ଭଲ ବାସ୍ନା ପାଇଁ ଏଠି 2-3ଟା ଗୁଜୁରାତି, ଫ୍ରେଶ୍ ଗୁଜୁରାତିକୁ ଏଠି ଛେଚିକି ମୁଁ ଦେଇଛି। ତାପରେ ଚିନି ଆଉ ଗୁଜୁରାତି ଦେଲା ପରେ ସେମ୍ ପ୍ରୋସେସ୍ରେ ତାକୁ ଜଗି ଜଗି ଗୋଳଉଥିବେ। ଦେଖନ୍ତୁ କ୍ଷୀରର ପରିମାଣ ପ୍ରାୟ କେତେ କମିଗଲାଣି। ତ ଯେତେବେଳେ ଆପଣ ଚିନି ଆଡ଼୍ କରିବେ, କ୍ଷୀରର କ୍ୱାଣ୍ଟିଟି ଅଧା ହେଲା ବେଳେ ହିଁ ଚିନି ଆଡ଼୍ କରିଦେବେ। କେହି କେହି ବେଶୀ ଗାଢ଼ା ହେଲା ପରେ, ରାବଡ଼ି ହେଲା ପରେ ଚିନି ଆଡ଼୍ କରନ୍ତି, ଯାହାଦ୍ୱାରା ଏଇଟା ଭଲକି ହୁଏନି, ଗଢ଼ିଲା ବେଳକୁ ଭାଙ୍ଗିଯାଏ, ଅସୁବିଧା ହୁଏ। ତ ଏଠି ଦେଖନ୍ତୁ କ୍ଷୀରର ପରିମାଣ ପ୍ରାୟ କେତେ କମିଗଲାଣି। ଆଉ ଯେତେବେଳେ ଏଇ କନସିଷ୍ଟେନ୍ସିକୁ ପଳେଇ ଆସିବ ନା, ସେ ବହୁତ ଛିଟକିବ, ଯେମିତି ହଲୁଆ କଲାବେଳେ ସୁଜିଟା ଛିଟକିଥାଏ। ସେଥିପାଇଁ ଗୋଟେ ଘୋଡ଼ଣୀ ଧରିଥିବେ, ହାଲକେଇକି ଘୋଡ଼େଇ ଘୋଡ଼େଇ ଆକୁ ଲଗାତାର ଗୋଳଉଥିବେ। ତ ଏଠି ଦେଖନ୍ତୁ ପ୍ରାୟ କେତେ ବହଳିଆ ହେଇଗଲାଣି। ଏହିପରି ଭାବରେ ଯେମିତି ଏତିକି ବହଳିଆ ହେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବେ। ଲୋ କରିକି ତାକୁ ଭଲ ଭାବରେ ମିଶାଇବେ। ଦେଖନ୍ତୁ କଢ଼େଇରୁ କେତେ ସୁନ୍ଦର କି ଇଜିଲି ଛାଡ଼ି ଯାଉଛି, ଆଉ ଗୋଟେ ଆର କନସିଷ୍ଟେନ୍ସି ଗୋଟେ ହଲୁଆ ଟାଇପ୍ର ହେଇଗଲାଣି। ତାପରେ ଆପଣ ଚାହିଁଲେ ଏଥିରେ କଣ୍ଡେନ୍ସଡ ମିଲ୍କ ହେଉ କିମ୍ବା ମିଲ୍କ ପାଉଡ଼ରର ବି ବ୍ୟବହାର କରିବେ, ଯାହାଦ୍ୱାରା ମିଠାଟା ଆଉ ଟିକେ ସୁଆଦିଆ ଲାଗିବ। କିନ୍ତୁ ଯଦି ଆପଣ ଏଟାକୁ ଖାଲି କ୍ଷୀରରେ ବି କରୁଛନ୍ତି ତାହେଲେ ବି ଆର ଟେଷ୍ଟରେ ବେଶୀ କିଛି ପାର୍ଥକ୍ୟ ଜଣାପଡ଼ିବନି, ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ ଆମର ମାୱା ମାନେ ମଲାଇ ପୁରା ଏକଦମ ଭଲ ଭାବରେ ଏଇଠି ରେଡ଼ି ହେଇଗଲାଣି। ବାସ୍ ସେତିକିରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଏଠି ମୁଁ ଗୋଟେ ଷ୍ଟିଲ୍ର ପ୍ଲେଟ୍ ନେଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ଘିଅକୁ ଚାରିଆଡ଼େ ଖେଳେଇ ଦେଲି। ତାପରେ ଆମେ ଏଇଠି ଯେଉଁ ମଲାଇଟା ରେଡ଼ି କରିଥିଲେ ସେଗୁଡ଼ିକୁ ବାହାର କରିକି ଆମେ ଥାଳିରେ ରଖିଦେବା। ତାପରେ ବାସ୍ ମଲାଇଟାକୁ ପ୍ଲେଟ୍ରେ ବାହାର କରିସାରିଲା ପରେ ଆପଣ କ'ଣ କରିବେ, ଡାଇରେକ୍ଟ ନେଇକି ଆକୁ ଫ୍ରିଜ୍ରେ ରଖିଦେବେ ପ୍ରାୟ ଅଧଘଣ୍ଟା କିମ୍ବା 45 ମିନିଟ୍ ପର୍ଯ୍ୟନ୍ତ। ପୁରା ଥଣ୍ଡା ହେଇଯାଇଥିବ। ଥଣ୍ଡା ହେଲା ପରେ ଦେଖିବେ ହାତକୁ ଆଉ ଚିପଚିପା ଲାଗୁନି। ତାପରେ ବାହାର କରିକି ତାକୁ ହାଲକାଇକି ଟିକେ ଚକଟି ଦେବେ, ଦେଖିବେ ଗୋଟେ ଡୋ ଫର୍ମକୁ ପଳେଇ ଆସିଲାଣି। ଆଉ ଯଦି ଆପଣଙ୍କ ହାତରେ ଟିକେ ଚିପଚିପା ଲାଗୁଛି, ଆପଣ ଟିକେ ଘିଅ ହାତ ହେଇଯିବେ, କିମ୍ବା ଯଦି ବଟର୍ ପେପର୍ ଅଛି ସେଇଥିରେ ପକେଇକି ଆପଣ ଭଲ ଭାବରେ ଆକୁ ଚକଟି ପାରିବେ। ତାପରେ ହାଲକେଇକି ଟିକେ ଘିଅ ହାତ ହେଇକି ଗୋଟେ ଗୁଳା ନେଇଯିବେ, ଯେଉଁ ସାଇଜ୍ର ଆପଣ ବନେଇବେ ସେଇ ସାଇଜ୍ର ଆପଣ ନେବେ। ମୁଁ ଗୋଟେ ଛୋଟ ଲେମ୍ବୁ କିମ୍ବା ଯେଉଁ ପୁରୀ ବନେଇଲା ବେଳେ ଯେଡ଼ିଟା ଆମେ ଗୁଳା ନେଇଥାଉ ସେମିତି ନେଇକି ହାତରେ ପ୍ରଥମେ ଗୋଲ କରିଦେଲି। ତାପରେ ଗୋଟେ ପେଡ଼ାର ସେପ୍ ଦେଇକି ମଝିରେ ଟିକେ ୟେଲୋ ଫୁଡ଼୍ କଲର୍ ଦେଇଛି ସୁନ୍ଦର ଦେଖାଯିବା ପାଇଁ, ଆଉ ତାପରେ ଗୋଟେ ପେସ୍ତାଟେ ରଖିଦେଇଛି। ତାପରେ ଏହିପରି ଭାବରେ ଗଢ଼ି ସାରିଲା ପରେ ଆମର ଏଇଠି ଏକଦମ ସୁଆଦିଆ ମଲାଇ ପେଡ଼ା ବନିକି ରେଡ଼ି ହେଇଯାଇଛି। ଆଉ ଗଢ଼ିଲା ପରେ ମଧ୍ୟ ଆକୁ ଫ୍ରିଜ୍ରେ ଆପଣ ରଖିଦେବେ, ଯଦି ଯେତେବେଳେ ମନ ହେବ କାଢ଼ିକି ଖାଇପାରିବେ। ସେ ଫ୍ରିଜ୍ରେ ରହିଲେ ହିଁ ଏଇଟା ବହୁତ ବଢ଼ିଆକି ସେଟ୍ ହେଇକି ରହିଥାଏ। ଆଉ ଆପଣ ଗଢ଼ି ସାରିଲା ପରେ ଫ୍ରିଜ୍ରେ ରଖିଦେବେ, ଯେତେବେଳେ ଦରକାର ସେତେବେଳେ ବାହାର କରିକି ଖାଇପାରିବେ।
ଦେଖିଲେ ଏଇ ମଲାଇ ପେଡ଼ାର ରେସିପି କେତେ ସହଜ ଆଉ ସ୍ୱାଦିଷ୍ଟ ମଧ୍ୟ। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଏକଦମ ପରଫେକ୍ଟ ଆଉ ବଢ଼ିଆ ବନିବ। ତାହେଲେ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ସେୟାର କରିବାକୁ ଭୁଲିବେ। ତାହେଲେ ପୁଣି ଥରେ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।